ଘର ଭଡ଼ା ଦେଉଥିଲେ ସାବଧାନ, ଦେଖି ଚାହିଁ ବୁଝି ବିଚାରି ଦିଅନ୍ତୁ ଘର ଭଡ଼ା, ନଚେତ୍ ଆପଣଙ୍କ ସହ ବି ହେଇପାରେ ଏଇ ଦମ୍ପତିଙ୍କ ଭଳି ଅବସ୍ଥା। ହଁ ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି ଏ ଦମ୍ପତିକୁ କେମିତି ଘର ଭଡ଼ା ଦେଇ ସବୁକିଛି ହରାଇବା ପରେ ଦାଣ୍ଡରେ ବସିଛନ୍ତି। ଘର ଫାଙ୍କା ଅଛି କି ପଚାରିଲେ, ଆମର ନାଇଟ୍ ଡ୍ୟୁଟି, ରାତିରେ ରହିବୁନି, ଦିନରେ ଯାହା ଖାଲି ରହିବୁ, ଏମିତି କହି ଘର ମାଲିକକୁ ବିଶ୍ୱାସ ଜନ୍ମାଇ ପ୍ରଥମେ ଘର ଭଡ଼ା ନେଲେ। 2 ଦିନ ଘରେ ରହି ସବୁ ଗଳି କନ୍ଦି ଚେକ୍ କଲେ। ତାପରେ ସମୟ ସୁଯୋଗ ଦେଖି ରାତି 12ଟାରେ ବାଡ଼େଇଲେ କବାଟ। ତାପରେ କବାଟ ଖୋଲିଦେବା ପରେ ଯାହା ଘଟିଲା ତାକୁ ଯିଏ ଶୁଣିବ ସେ ଆଶ୍ଚର୍ଯ୍ୟ ହେବ, ଆଚମ୍ବିତ ହୋଇଯିବ। ପୁରା ଫିଲ୍ମ ଷ୍ଟାଇଲରେ ଆଗେ ଘର ଭଡ଼ା ନେଲେ, ପରେ ସୁଯୋଗ ଦେଖି ମାଲିକ ଓ ମାଲିକାଣୀ ବେକରେ ମାରଣାସ୍ତ୍ର ଲଗାଇ ଲୁଟି ନେଲେ ସୁନା, ଟଙ୍କା ଓ ଏଟିଏମ୍। ଏମିତି ଏକ ଚାଞ୍ଚଲ୍ୟ କରିଦେବା ଭଳି ଲୁଟ୍ର ଶିକାର ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଦିଗଛିଆ ପେଟ୍ରୋଲ ପମ୍ପ ନିକଟରେ ଘର କରି ରହିଥିବା ଜଣେ ପରିବାର।
2 ଦିନ ଆସିଛନ୍ତି, ଆମ ଆଧାର କାର୍ଡ଼ ମାଗିଲୁ, କହିଲେ ଆମେ ଦେଇଦେବୁ। ଆଜି ଦେଖ କହିଥିଲେ, ଆମେ ଯଦି କଟକ ପଳେଇବୁ ବୋଲି ସକାଳୁ ଶୁଣିଲେ, କାଲିଠାରୁ ଶୁଣିଲେ, ସେ ତାର ନେଇଗଲେ। ଆମେ ତ ଫେରିଗଲୁ ପୁଣି ଆଜି ସକାଳୁ ଯିବା କଥା, ରାତିରେ କାମ କଲେ। ଆଉ ଉଠି ଠକ୍ ଠକ୍ ଡାକିଲେ। ମୁଁ କହିଲି ବୋଧେ ଘର ଦେଇଛି, କ'ଣ ତାଙ୍କର ଅସୁବିଧା, ନାଇଟ୍ ଡ୍ୟୁଟି କରୁଛନ୍ତି, ଆଉ ସେ ବୋଧେ କ'ଣ ଅସୁବିଧା ହେଇଛି। ମୁଁ ଡାକିଲି, ମୁଁ ତା କବାଟଟା ଖୋଲିଦେଲି। ମୋର ଆଉ ଧାରଣା ନାହିଁ ଯେ ସେ ବାହାର ହେଇଛନ୍ତି। ଗେଟ୍ କବାଟଟା ଖୋଲିଲା ପରେ ଲଗେଇଦେଲେ ପରା ଦେବୁ ବୁଝାଲି। ମୋ ଲଗେଇଲେ, ମୋ ବେକର ଭୁଜାଲି ଲଗେଇଲେ, ଆଉ ସବୁ ଧରିଛନ୍ତି। ଆଉ ତାପରେ ମୋ ସ୍ତ୍ରୀ ବେକର କହିଲେ ମାରିଦେବୁ ଦେ। ହାର, ଚେନ୍, ମୁଦି, ମୋ ମୁଦି ଗୁଡ଼ା 2 ଲକ୍ଷ ଟଙ୍କା ମୁଦିଟା ନେଇଗଲେ। ଫୋନ୍ 2ଟା ନେଇଯାଇଛନ୍ତି, ଏଟିଏମ୍ରୁ ନେଇଯାଇଛନ୍ତି ପଇସା। ଫୋନ୍ ଫୋନ୍ ପେରେ ଯେଉଁ ମୋ ସ୍ତ୍ରୀର ଥିଲା ତା ଦେହରୁ କହିଲେ ଏଟିଏମ୍ ଫୋନ୍ ପେ ନମ୍ବର ଦିଅ।
ଥାନାରେ ହୋଇଥିବା ଅଭିଯୋଗ ମୁତାବକ ସଜନୀ ରାଉତ ଓ ଜୟଦେବ ରାଉତ ରାସ୍ତା ପାର୍ଶ୍ୱରେ ଘର କରି ଘର ଭଡ଼ା ଦେଇଥିଲେ। 2 ଦିନ ତଳେ ଧାମରା ରେଳ ଲାଇନରେ ସିକ୍ୟୁରିଟି ଗାର୍ଡ କାମ କରୁଥିବା କହି ଘର ଭଡ଼ା ନେଇଥିଲେ 3 ଜଣ ଯୁବକ। ହେଲେ ଗତକାଲି ରାତିରେ ଘର ମାଲିକର କବାଟ ବାଡ଼େଇଲେ ଏହି 3 ଯୁବକ। ସେତେବେଳକୁ ସମୟ ପ୍ରାୟ 12ଟା ହୋଇଥାଏ। ଏତେ ରାତିରେ କିଏ ଏମିତି କବାଟ ବାଡ଼ଉଛି? କାଳେ ଭଡ଼ାଟିଆଙ୍କର କିଛି ଅସୁବିଧା ହେଇଥିବ, ନୂଆ ଆସିଛନ୍ତି, କ'ଣ ଦରକାର ଥିବ ଭାବି କବାଟ ଖୋଲିଦେଲେ ଘର ମାଲିକ। ଆଉ କବାଟ ଖୋଲିଦେବା ମାତ୍ରକେ 3 ଜଣ ଯୁବକ ଘରକୁ ପଶି ଆସି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବେକରେ ମାରଣାସ୍ତ୍ର ଲଗାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେବା ସହ 50,000 ଟଙ୍କା, 2ଟି ମୋବାଇଲ ନେଇ ଘରୁ ଫେରାର ହୋଇଗଲେ। ତେବେ ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ କରାଯାଇଛି। ତେବେ କୁହାଯାଉଛି ଯେ 3 ଜଣ ଯୁବକ ଏକ ଆପାଚି ଗାଡ଼ିରେ ଆସି ଘର ଭଡ଼ାରେ ରହିଥିଲେ।
କାଲି ରାତି 12ଟାରେ ସେ ଆମ ଘରକୁ ଠକ୍ ଠକ୍ କଲେ, ଆଉ ଖୋଲିଦେଲା ବେଳକୁ 3 ଜଣ ଭୋଜାଲି ଧରିକି ପଶିଲେ। ଆଉ ସ୍ୱାମୀ ବେକର ମୋ ବେକର ଲଗେଇ କହିଲେ ଦବ ନା ତମକୁ ହାଣିଦବୁ। ଆମେ ସବୁ ଖୋଲି ଖାଲି ସେ ଘର ସବୁ ଦେଇଦେନୁ। ଆଉ ମୋର ଗୋଟେ ଚେନ୍ ନେଇଛନ୍ତି, ମଙ୍ଗଳସୂତ୍ର 3 ହଳ କାନର ନେଇଛନ୍ତି, ଚୁଡ଼ୁ 2 ହଳ ନେଇଛନ୍ତି, ହାତରେ ଗୋଟେ ବର୍ତ ନେଇଛନ୍ତି, 2ଟା ମୁଦି ନେଇଛନ୍ତି, ମୋ ସ୍ୱାମୀର 2ଟା ମୁଦି ନେଇଛନ୍ତି। ବୁଧବାର ଦିନ ରହିଲେ, ଗୁରୁବାର ଗଲା, ଶୁକ୍ରବାର ରାତିରେ କାଲି ପଶିଲେ। କହିଲେ ଆମେ ଯାଇକି ବାସୁଦେବପୁର ରାତି ଡ୍ୟୁଟି କରୁଛୁ, ଦିନରେ ଖାଲି ଆସି ଶୋଇବୁ। କହିଲେ ଆମେ ଖାଲି ଦିନରେ ଟିକେ ଶୋଇବୁ, ରାତିରେ ଡ୍ୟୁଟି ଯିବୁ। କୋଇଲାର ଜଗୁଛୁ ଯାଇକି।
ତେଣୁ ଦର୍ଶକ ବନ୍ଧୁ, ଏଇ ଘଟଣା ହେଉଛି ଆପଣଙ୍କ ପାଇଁ ସଚେତନ ବାର୍ତ୍ତା। କାହାକୁ ଘର ଭଡ଼ା ଦେବା ପୂର୍ବରୁ ପ୍ରଥମେ ତାଙ୍କ ବିଷୟରେ ଆଗ ଜାଣିବା ଦରକାର, ଯେମିତିକି ତାଙ୍କ ଘର କେଉଁଠି, ସେ କେଉଁଠି କାମ କରୁଛନ୍ତି, କେତେ ଦିନ ପାଇଁ ରହିବେ। ରହିବା ପୂର୍ବରୁ ଆଧାର କାର୍ଡ ଭଳି ପରିଚୟ ପତ୍ର ନିଶ୍ଚୟ ମାଗି ରଖନ୍ତୁ। କାହାର ମିଠା କଥାରେ ଆଖି ବନ୍ଦ କରି ଭରସା କରିଯାଆନ୍ତୁ ନାହିଁ, ନଚେତ୍ ଏହି ଦମ୍ପତିଙ୍କ ଭଳି ହୋଇପାରେ ଆପଣଙ୍କର ଅବସ୍ଥା। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।